ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଲାଣି ଇଭିନିଂ, ଇଭିନିଂ ନାଇଁ, ଏବେ ହେବାକୁ ଆସିଲାଣି 8ଟା, ମତଲବ ରାତି ହେବାକୁ ଆସିଲାଣି କାଫି। ତ ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବି, କାହିଁକି ଆଜି ପୁରା ଦିନ ସାରା କାମ କରିକି ଥକି ଯାଇଛୁ ସମସ୍ତେ। ହଜବେଣ୍ଡ, ମୁଁ, ପିଲାମାନେ ବି ହେଲ୍ପ କରିଥିଲେ। କାହିଁକି ଜାଣିଛନ୍ତି, ଦିୱାଲି ପୁରା ବିଲକୁଲ ପାଖ ଆସିଲାଣି। ତ କେତେ ଦେଖ, ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି, ଆପଣ ଶୁଭୁଥିବ। ତ ବହୁତ ସାରା କ'ଣ ଯେ ଘର ସାଫ ସଫାଇ ଚାଲିଛି। ଆପଣ ଦେଖିଲେ, ମୁଁ ଅଲରେଡି କିଚେନର ମୋର କ୍ଲିନିଂ ମତଲବ ଦେଖେଇଥିଲି। ଆହୁରି ବାସ୍ ହଲ୍ର ଯୋଉ ଥିଲା, ଆଜି ସବୁ ପର୍ଦ୍ଦା କାଢିଥିଲୁ, ପୁରା ଯୋଉ ବି ଡୋର ସ୍କ୍ରିନ୍ ଥିଲା ସବୁ କାଢିକି ସଫା କଲୁ ତିନିଟା ଯାହା ରୁମ୍ର। ତାପରେ ଲଗା ହେଲା। ତାପରେ ଯୋଉ ଏସି ଥିଲା, ଏସିକୁ ସଫା କରାହେଲା। ଲିଜୁର କିଛି ରୁମ୍ ସଫା କରାହେଲା। ତ ବହୁତ ସାରା କାମ ଥିଲା, ବହୁତ ଟାୟାର୍ଡ ହେଇଯାଇଛୁ ସମସ୍ତେ। ବଟ୍ ଏମିତି ଟାୟାର୍ଡ ହେଇଥିବ ଆଉ ବଢ଼ିଆ ବଢ଼ିଆ କ'ଣ କହୁଛନ୍ତି ରେସିପି ମିଳିବ ଖାଇବାକୁ, ତ ଏକଦମ ମନ ଖୁସି ହେଇଯାଉଛି। ତ ଭାବିଲି ଆଜି ଗୋଟେ ଫେଭରେଟ୍ ରେସିପି, ଯୋଉଟା ମୋର ବହୁତ ଫେଭରେଟ୍ ଆଉ ବଡ଼ ପୁଅର, ଲବ୍ୟର ବି, ତିନି ଜଣ ଯାର। ବଟ୍ ହଜବେଣ୍ଡର ଟିକେ କମ୍, କାହିଁକି ହଜବେଣ୍ଡ ସେଥିରେ ଦହି ପଡ଼ିବ, ତ ସେଥିରେ ଦହି ପଡ଼ିବ, ତ ହଜବେଣ୍ଡକୁ ଟିକେ ଦହି କମ୍ ପସନ୍ଦ, ଲେକିନ୍ ଖାଇବେ। ହଁ, ତ ଆଳୁ ରେସିପି ଗୋଟେ ଆଳୁଦମ ବନେଇବି, ତ ଦହି ବଡ଼ା ଆଳୁଦମ ବନେଇବି, ତ ସେ ରେସିପିଟା ସେୟାର କରିବି। କାହିଁକି ଫ୍ରେଣ୍ଡ, ଦେଖିଥିବ, ଯେତେ ବି ଟାୟାର୍ଡ ହେଇଥିବ ନା, ଏକଦମ ଖାନା ଯଦି ଭଲ ମିଳିବ ନା, ମନ ଖୁସି ହେଇଯାଉଛି। ତ ଆଉ ଏବେ ଫେଷ୍ଟିଭାଲ ଆସୁଛି। ଫେଷ୍ଟିଭାଲ ମାନେ ମେନ୍ ରିଜନ୍ ଖାଇବା, ଏନ୍ଜୟ କରିବା, ଖୁସି ହେବା। ବାସ୍ ମତେ ତ ଏତିକି ଲାଗୁଛି କି ଫେଷ୍ଟିଭାଲ ଆସିଲା ମାନେ ଏନ୍ଜୟ। ତ କାମ ତ ବେଶୀ ହଉଛି ଜଣା, ଫେଷ୍ଟିଭାଲ ଆସିଲେ କାମ ବି ବେଶୀ, ଖାଇବା ବି ଭଲ ଭଲ ମିଳୁଛି, ସେଥିପାଇଁ ୱେଟ୍ ଥାଉଛି ସମସ୍ତଙ୍କର। ତ ଆପଣ କେମିତି କ'ଣ ଫେଷ୍ଟିଭାଲ ଆସିଲେ ଏନ୍ଜୟ କରୁଛନ୍ତି ନା କ'ଣ କରୁଛନ୍ତି, ନିଶ୍ଚୟ କହିବେ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯଦି ନୂଆ ହେଇଛନ୍ତି, ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆଉ ଯଦି ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, ତ କିଛି ବି ରିଜନରୁ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବି ବହୁତ ସାରା କରିବେ। କାହିଁକି ଆପଣଙ୍କର ଲାଇକ୍ ଆଉ କମେଣ୍ଟ ହିଁ ଆମକୁ ମୋଟିଭେଟ୍ କରୁଛି ଯେ ମୁଁ ଆହୁରି ଭଲ ଭଲ ନୂଆ ନୂଆ ବ୍ଲଗ ଦେଖିବା ମତଲବ ଆଣିବା ପାଇଁ ଆପଣମାନଙ୍କ ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, କିଛି ଆପଣଙ୍କୁ ୟୁଜଫୁଲ୍ ଲାଗିଲା, ତ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର ବି କରିଦେବେ, ତାକି ହେଇପାରେ ତାଙ୍କୁ ବି ଭିଡ଼ିଓ ଭଲ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ପହିଲେ ରେସିପି ମୁଁ ଆପଣଙ୍କୁ ଦେଖାଉଛି। ରେସିପିଟା ନିଶ୍ଚୟ ଦେଖିବେ ଆଉ ଏନ୍ଜୟ କରିବେ ଆଉ ଏକଦମ ସ୍ମାଇଲିଂ କରିକି ଖୁସି ହେଇକିରି ମୋ ଭିଡ଼ିଓଟା ଦେଖିବେ, ତ ମୋତେ ବି ବହୁତ ବଢ଼ିଆ ଲାଗିବ। ଆଉ କମେଣ୍ଟ କରି କହିବେ ଆପଣଙ୍କୁ କେମିତି କ'ଣ ଲାଗିଲା। ତ ଫ୍ରେଣ୍ଡସ୍, କିଚେନକୁ ପଳେଇ ଆସିଲି। ଅଲରେଡି ବିରି ଯାଇ ବତୁରେଇ ଦେଇଥିଲି, ଦୋପହରେ ବତୁରେଇଥିଲି। ମୁଁ ଭାବିଥିଲି ଇଭିନିଂରେ କରିବି ବି ଫଟାଫଟ। ଆଉ ଫ୍ରେଣ୍ଡସ୍, ଆଉ ମୁଁ ଏବେ ମତଲବ ପ୍ରୋବ୍ଲେମ ଚାଲିଥିଲା, ତ ମୁଁ ପୂଜା ହରା କରୁନଥିଲି। ହଜବେଣ୍ଡ ହିଁ କହୁଥିଲେ, ଏମିତି ହିଁ ପାଣି ଦଉଥିଲେ। ତ ଦେଖନ୍ତୁ, ନଡ଼ିଆଟା ରହିକିରି ବୋଲେ ମୁଁ କୁମ୍ଭ ଢାଳ ଗୋଟେ ନଡ଼ିଆ ରଖୁଛି, ବଟ୍ ହେବା ନାହିଁ ଏଥର। ଦେଖନ୍ତୁ, ମୁଁ ଆଜି ଦେଖିଲି ନା, ବିଲକୁଲ ଏମିତି କଲି, ପାଣି କିଛି ବି ବାହାରୁ ନଥିଲା। ତ ମୁଁ ଭାବିଲି ପାଣି ମତଲବ ଦେଖତି କ'ଣ କେମିତି ହେଇଛି, ଦେଖିଲା ବେଳକୁ ଖରାପ ବି ହେଇଯାଇଛି ଟିକେ ହାଲକା, ମତଲବ ସ୍ମେଲ ଆସୁନି, ବଟ୍ ଏମିତି କ'ଣ ଯେ ନଡ଼ିଆ ଟିକେ ତେଲ ବାହାରିବା, ତେଲିଆ ତେଲିଆ ସ୍ମେଲ ନା, ସେମିତି ଆସୁଛି। ତ ଦେଖିବା ଏଇଟା କ'ଣ କରିବି ଏଇଟା। ତ ଚାଲନ୍ତୁ, ଆଳୁ ଟିକେ ବଏଲ କରିଦେବି। ଆଉ କିଛି କାହିଁକି ଆଜି କେତେ କାମ ଥିଲା, ନହେଲେ ସବୁଦିନେ ମୋର ପ୍ରିପାରେସନ ଆଗରୁ ଥାଉଛି ଯଦି ମୁଁ କୋଉଟା ବନେଇବା ଥାଉଛି, ବଟ୍ ଆଜି କିଛି ବି ହେଇନି। ବଟ୍ ଫଟାଫଟ ଫଟାଫଟ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ବହୁତ ଜଣ ନା ମୋର ଏଇଟା ଉପରେ ବି ଜଣେ କହିଥିଲେ ଭିଡିଓ ବନେଇବା ପାଇଁ, ତ ମୁଁ ଏଇଟା ଏ ଯେ ଶୋ ପିସ୍ ରଖୁଛି, ବାକି କିଛି ବି ନାହିଁ। ମତେ ଏଇଟା ଗୋଟେ ସୁନ୍ଦରମର, ମତଲବ ସୁନ୍ଦରମର ଯୋଉ ଆମ ସ୍କୁଲକୁ ବୁକ୍ସ ହେରିକା ସବୁ ଆସୁଛନ୍ତି, ତ ସେ ଟାଇମରେ ଦେଇଥିଲା। ଗୋଟେ ବଢିଆ କୋଟେସନ ଲେଖା ହେଇଛି ଗୋଟେ ମିନିଟ୍ ଦେଖ। ତ ଏଇଟା ବି ୟୁଜ କରନି, କାହିଁକି ବହୁତ ସାରା କପ୍ ଅଛି ଅଲରେଡି। ତ ମୁଁ ଏଇଟାକୁ ଏଜେ ଶୋ ପିସ୍ ରଖିଦଉଛି, କୋଟେସନ ବି ଅଛି। ଆଉ ଏଇଟା ପାଇନଆପଲ ନିଆ ହେଇଥିଲା। ତ ଯଦି ଆପଣ କିଛି ବି ଏମିତି ଟାଇପର ବି ଗୋଟେ ଆର୍ଟିଫିସିଆଲ ଫ୍ଲାୱାର ମତଲବ ପ୍ଲାଣ୍ଟ କିଣୁଛନ୍ତି, ତ 200 300ରୁ କମ୍ ବିଲକୁଲ ବି ହଉନି। ତ ଭାବିଲି ଏଇଟା ଏତେ ବଢିଆ ଦେଖାଯାଉଛି, ଆରାମରେ ମୋର ଏବେ 10-15 ଦିନ ହେଲା ଅଛି, ତ ଆହୁରି କାଫି ଦିନ ରହିବ। ତ ବାସ୍ ପାଣି ମୁଁ 2 ଦିନ ଥରେ ଚେଞ୍ଜ କରିଦଉଛି, ରଖିଛି, ଆଉ କିଛି ବି ଇଏ ନାହିଁ, ଖାଲି ବାସ୍ ଶୋ ଲାଗୁଛି, ସେଥିପାଇଁ ମୁଁ ରଖିଛି। ତ ବାସ୍ ଆପଣ ଯଦି ଚାହିଁବେ ତ ଆ ପାଇଁ ୟୁଟ୍ୟୁବରେ ବହୁତ ସାରା ଭିଡିଓ ଥାଉଛି କେମିତି କଣ ଆପଣ ଯଦି ଗଛ ବନେଇବାକୁ ଥିବ। ଗୋଟେ ତଳେ ଚେର ବି ବାହାରିଲାଣି, ଯଦି ହବ କିଛି ଆଗକୁ ମୁଁ ଦେଖି, ଏବେ ଯାଏ ମୁଁ କିଛି ଜାଣିନି। ଏମିତି ମୋର ଏଇଟା ରଖିଛି ମୁଁ ଏଜ ଶୋ ପିସ୍। ଦେଖନ୍ତୁ, ଏମିତି ଭଲ ଲାଗିଗଲି। ବାସ୍ ଏଠି ଗୋଟେ ଗ୍ରିନେରୀ ଆସିବ ଗ୍ରିନେରୀରୁ, ତ ସେଥିପାଇଁ ସେଇଟା ଅଛି। ମତେ ଏମିତି ଭଲ ଲାଗୁଛି, କାହାକୁ ଏମିତି ଭଲ ଲାଗୁଛି କହିବେ। ଆଉ ମନି ପ୍ଲାଣ୍ଟ ବି ଘରେ ରଖିବେ, ଆପଣ ତ ଦେଖିଥିବେ ମୁଁ କିଚେନରେ ମନି ପ୍ଲାଣ୍ଟ ଏ କର୍ଣ୍ଣରରେ ଗୋଟେ। ଆଉ ଏବେ କେତେ ଦିନ ହେଲା ମୋ ଯୋଉ କିଚେନ ଟୁର କଲି, ତା ଆଗରୁ ଷ୍ଟାର୍ଟ କରିଦେଇଛି ଏଇଠି ରଖିବା। ମୋ ପୁଅ କହୁଛି, "ମମି, ଘର ସାରା ତମେ ମନି ପ୍ଲାଣ୍ଟ, ମନି ପ୍ଲାଣ୍ଟ।" ହଁ ଫ୍ରେଣ୍ଡ, ଯଦି ଗୋଟେ ମନି ପ୍ଲାଣ୍ଟ ଆମେ କିଣିକି ଆଣିବା ବହୁତ କଷ୍ଟ ହେଉଛି। ମୋର ଯୋଉ ସେ ମନି ପ୍ଲାଣ୍ଟଟା 2-3 ବର୍ଷ ହେଲା ଅଛି ଆଉ ବହୁତ ବଢିଆ ଗ୍ରୋ କରୁଛି। ମୁଁ କିଛି ବି ତାର ମେଣ୍ଟେନ୍ ନାହିଁ, କିଛି ବି ନାହିଁ, ହେଲେ ବି କାଫି ଭଲ। ବାସ୍ ପାଣି ଦଉଛି 2 ଦିନ 3 ଦିନ ଥରେ, ଆଉ ମଝିରେ ମଝିରେ ମୁଁ ମାନେ 1 year, 1.5 year ପରେ ମାଟି ଚେଞ୍ଜ କରି ଆଉ ଥରେ ମାଟି ଦଉଛି, ତ ବହୁତ ବଢିଆ ହଉଛି। ତ ଚାଲନ୍ତୁ, ବହୁତ ସାରା ମୁଁ କଥା ହେଇଗଲାଣି। ତ ଫ୍ରେଣ୍ଡସ୍, ଏଇଠି ବିରି ଯାଇ ନେଇଯାଇଛି, ଧୋଇ ଦେଇଛି, ଭଲ ଭାବେ ଧୋଇଛି ଦୁଇ ତିନି ଥର, ତାକି କିଛି ବି ତାର ମତଲବ ଇଏ ରହିବନି। ଆଉ ନେଇଯିବା, ଗ୍ରାଇଣ୍ଡ କରିବା। ଏଇଟା ଟିକେ ଶୁଖା ଗ୍ରାଇଣ୍ଡ କରିବେ।
କାହିଁକି ଯଦି ପତଳା ହେବ ତ ବଡ଼ା ଭଲ ଭାବେ ବନିବନି। ତ ବାସ୍, ସେଥିରେ କିଛି ବି ନାହିଁ, ଖାଲି ଶୁଖିଲା ଶୁଖିଲା ଗ୍ରାଇଣ୍ଡ କରିବା। ଥିଅ ହେଲେ ଆମର ବଡ଼ା ବନେଇବାକୁ ବହୁତ ବଢ଼ିଆ ହେବ। ତ ଫ୍ରେଣ୍ଡ, ସେଇଠି ଆଳୁଦମ ବନେଇବି, ତ ବହୁତ ବଢ଼ିଆ ୟମି ରେସିପି ବନିବ, ବିଲକୁଲ ଡିଫରେଣ୍ଟ ୱେରେ। ତ ଭିଡ଼ିଓଟା ପୁରା ଦେଖିକି ନେବେ। ଆଉ ଆଜି ପିଲାମାନଙ୍କ ହଜବେଣ୍ଡ ସମସ୍ତଙ୍କ ସରପ୍ରାଇଜ୍, ତାଙ୍କୁ ବିଲକୁଲ ଜଣା ନାହିଁ ମୁଁ ଆଜି କ'ଣ ରାତିରେ ବନେଇବି, କାହିଁକି ସେମାନେ ସବୁ ବିଜି ଅଛନ୍ତି ବିଲକୁଲ ଇଏ ଖେଳିବାରେ, କ୍ରିକେଟ ଦେଖିବାରେ। ତ ମୁଁ କହିଲି ଗୋଟେ ତାଙ୍କୁ ସରପ୍ରାଇଜ୍ ଦେବି, କାହିଁକି ଆଜି ସମସ୍ତେ ମିଶିକିରି ଏତେ କାମ କରିଥିଲୁ। ତ ମୁଁ ଏବେ ଦେଖିଲେ ମସଲା ବାଟିଥିଲି। ମୁଁ ଆକ୍ଚୁଆଲି ପିଆଜ, ଅଦା, ରସୁଣ ଆଗକୁ ସବୁ ଗୋଟେ ସାଥିରେ ଗ୍ରାଇଣ୍ଡ କରିଦେଇଥିଲି, ମାନେ ଚପର କରିଥିଲି। ଆଉ ଏଇଠି ଯେଉଁ ମୁଁ ବାଟିକି ନେଇଥିଲି ବିରି, ଖାଲି ବିରି ଯାଇକୁ ବତୁରେଇଥିଲି, 3ରୁ 4 ଘଣ୍ଟା ଦୋପହରେ ବତୁରେଇ ଦେଇଥିଲି। ତାପରେ ସୁଜି 3 ଚାମଚ ପକାଇଦେଲି। ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ଦେଖିକି ସୁଜି ପକାଇବେ। ଆଉ ପକାଇ ସାରିଲା ପରେ ଭଲ ଭାବେ ଫେଣ୍ଟିବେ। ଯେତେ ଫେଣ୍ଟିବେ ସେତେ ଭଲ ଆମର ବରାଟା କ୍ରିସ୍ପି ବି ହେବ ଆଉ ଫୁଲିକିରି ବି ହେବ। ତ ବାସ୍, ବଟା ସୁଜି ପକାଇ ସାରିଲା ପରେ 10 ମିନିଟ୍ ରେଷ୍ଟ କରିବାକୁ ଦେବେ, କାହିଁକି ସୁଜି ପଡ଼ିଥିବ, ନହେଲେ ସୁଜିଟା ଫୁଲିବାକୁ ଟିକେ ଟାଇମ୍ ଲାଗୁଛି, ତ ସେଥିପାଇଁ ଦେବେ। ତାପରେ ମୋର କଢ଼ାଇ ତେଲ ଗରମ ହେଇଯାଇଥିଲା। ମୁଁ ଗୋଟେ ଦେଖିଲା ପକେଇ ଚେକ୍ ବି କରିଦେଲି। ଆଉ ଏଇଠି ଆମେ ଏମିତି ନେବା, ଯିଏ ନୂଆ ହେଇଥିବେ ନା, ତ ବିରି ବଢ଼ା କରିବା ପାଇଁ ଟିକେ ଟେନସନ୍ ଥାଉଛି, ବଟ୍ ଯଦି ପ୍ରାକ୍ଟିସ୍ ଆପଣଙ୍କର ହେଇଯିବ, କିଛି ବି ନାହିଁ। ଟିକେ ପାଣି ହାତ ହେଇଯିବେ, ତାପରେ ବିରି ନେଇକିରି ଏମିତି ହୋଲ୍ କରିକି ଧୀରେ ଛାଡ଼ିବେ, ତ ବିଲକୁଲ ବି ଟେନସନ୍ ନାହିଁ। ମୁଁ ବି ଯେବେ ଷ୍ଟାର୍ଟିଂରେ ବିରି ବଢ଼ା କରିଥିଲି, ମୋତେ ବହୁତ ଲାଗୁଥିଲା ବହୁତ ହାର୍ଡ଼ଟା, ବଟ୍ ଏବେ ଯେବେ ୟୁଜ୍ ଟୁ ଆମେ ହେଉଛନ୍ତି, ବହୁତ ଇଜି। ତ ଯିଏ ନୂଆ ହେଇଥିବେ, ତେଲ ଜିନିଷରେ କଲାବେଳେ ଟିକେ ଧ୍ୟାନରେ କରିବେ, ବଟ୍ ଟିକେ ହାଲକା ପାଣି ହାତ ହେବେ ଆଉ ମଝିରେ ହୋଲ୍ କରିକି ଧୀରେ ପ୍ରେସ୍ କରିଦେବେ ଗୋଟେ ଆଙ୍ଗୁଠିରେ, ବୁଢ଼ା ଆଙ୍ଗୁଠିରେ, ତ ବିଲକୁଲ ଧୀରେ ସେ ଖସକି ଯିବ। ତ ଏମିତି ବଢ଼ା। ବାକି ତ ଆଜିକାଲି ବହୁତ ସାରା ଆର ମସିନ୍ ବି ଆସୁଛି, ମୁଁ ଦେଖିଥିଲି। ଆଉ ନହେଲେ ତ ତାଟିଆର ପଛରେ ବି କିଏ କିଏ କରିକି ପକାଉଛି, ଅଲଗା ଅଲଗା ତରିକା ଥାଉଛି। ତ ଏମିତି ମୁଁ ସବୁ ବଢ଼ା ଗୁଡ଼ା ବନେଇଦେବି। ଆଉ ସେମିତି ଏ ବଢ଼ାକୁ ଟିକେ କମ୍ ଛାଣିଲେ ବି ହେଉଛି, ଏକଦମ କ୍ରିସ୍ପି କରିବା ଦରକାର ନାହିଁ। ବଟ୍ ତ ମୋତେ ଫ୍ରେଣ୍ଡସ୍ ଲେକିନ୍ ଟିକେ ଡାର୍କ ଛାଣିଲେ ଆଉ କଲର୍ ତାର ବହୁତ ବଢ଼ିଆ ଆସେ, ସେଥିପାଇଁ ଭଲ ଲାଗିବ। ତ ବାକି ସେପଟେ ମୁଁ ବିରି ବଡ଼ା ଛାଣୁଛି। ଏଠି ଦହି ପାଇଁ ଆମେ ରେଡ଼ି କରିଦେବା। ତ ଅଲରେଡ଼ି ମୋର ଫ୍ରେଶ୍ ଦହି ଯାହା ଯେଉଁ ମୁଁ ଘରେ କାଲି ହିଁ ପକାଇଥିଲି, ସେଇଟା 2 କପ୍ ନେଇଯାଇଛି। ତାପରେ ତା ହିସାବରେ ଆପଣ ଯଦି ପତଳା ହିସାବରେ ପାଣି ଦେବେ, ତ ଦୁଇଟା ପାଇଁ ଆପଣ 4 କଟୋରୀ, ଦୁଇଟା ଦହି ମାନେ 4 କଟୋରୀ ଦହି ପାଣି ଦେଇପାରିବେ। ପାଣି ଦେଇକରି ମୁଁ ଭଲ ଭାବେ ମିକ୍ସ କରିକି ଏଟାକୁ ରଖିଦେବି। ଆଉ ମୋର ବିରି ବଢ଼ା ଗୁଡ଼ା ହେଇଗଲାଣି ଦେଖନ୍ତୁ। ଆଉ ସେ ବିରି ବଢ଼ାକୁ ଆମେ ପାଣିରେ ପକାଇବା, ସେଥିପାଇଁ ପାଣିକୁ ଟିକେ ମୁଁ ମତଲବ ୱାର୍ମ କରିଦେବି, ଟିକେ ଉଷୁମ କରିଦେବି। ଉଷୁମରୁ ଟିକେ ବେଶୀ ଟିକେ ଗରମ, ଏକଦମ ବି ଫୁଟୁ ନଥିବ, ଟିକେ ହାଲକା ଗରମ ଥିବ ନେବା। ତ ଆମର ଯେଉଁ ବରା ଅଛି ତାର ତେଲ ବି ବାହାରି ପଡ଼ିବ ଆଉ ସେଇଟା ସଫ୍ଟ ବି ହେଇଯିବ। ତ ମୁଁ ଏଠି ଆଳୁଦମ ପାଇଁ ମତଲବ ତାୱା ବସେ କଢ଼େଇ ବସେଇ ଦେଇଛି। ତେଲ ନେଇଗଲି, ତେଲ ତେଜପତ୍ତା ଆଉ ଡାଲଚିନି। ନିଶ୍ଚୟ ଆପଣ ଏମିତି ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ୟମି ବନିଥିଲା। ତାପରେ ମୁଁ ନେଇଗଲି ଜିରା, ବହୁତ ସାରା ନେଲି। ଆଉ ଯେତିକି ଆମର ଯେଉଁ ଶୁଖା ମସଲା ଡ୍ରାଏ ଥାଉଛି, ଯେମିତିକି ଡାଲଚିନି, ଥୋଡ଼ା ଲବଙ୍ଗ ଆଉ ଯେଉଁ ଚକ୍ରିବାଲା ଫୁଲ, ସେ ସବୁ ମସଲା ନେଇଯାଇଛି, ଯେଉଁଟା ଆମେ ମୋଷ୍ଟଲି ମଟନ୍ ପାଇଁ ଗ୍ରାଇଣ୍ଡ ବି କରୁଛନ୍ତି ସେ ମସଲାଟା। ତାପରେ ଟିକେ ହିଙ୍ଗ ତଡ଼କା ଦେଇଦେଲି। ହିଙ୍ଗ ଦେଲା ପରେ ଯେଉଁ ମୁଁ ପିଆଜକୁ ଆଉ ଅଦା ରସୁଣ ମୁଁ ଦୁଇଟି ଯାକ ଫ୍ରେଣ୍ଡସ୍ ବାଟି ମତଲବ ଚପରେ କରିଦେଇଛି। ଆପଣ ଚାହିଁଲେ ଖାଲି ପିଆଜକୁ ଆଗେ ନେଇପାରିବେ, ଅଦା ରସୁଣକୁ ଛେଚିକିରି ବି ଦେଇପାରିବେ, ବଟ୍ ମୋତେ ଇଜି ଲାଗୁଛି ଏମିତି, ଆଉ ସେମିତି ସ୍ମେଲ୍ରେ ଏତେ କିଛି ଡିଫରେଣ୍ଟ ଆସୁନି, ତ ମୁଁ ଗୋଟେ ସାଥିରେ କରିଦେଉଛି। ଆଉ ଦେଖନ୍ତୁ, ଏଇଟା ଟିକେ ପେସେନ୍ସ ସାଥିରେ 5ରୁ 7 ମିନିଟ୍ ଲାଗିବ, ଭଲ ଭାବେ ଭାଜିବେ, ଯେମିତି କଲର୍ ଚେଞ୍ଜ ହେବ। କଲର୍ ହେଲା ପରେ ମୁଁ ଟମାଟୋକୁ ରଖିଥିଲି, ଟମାଟୋ ତିନିଟା ନେଇଯାଇଛି ଫ୍ରେଣ୍ଡ, କାହିଁକି ମୁଁ ଆଜି ଆଳୁ ଟିକେ ବେଶୀ କରୁଛି। ତ ଆପଣଙ୍କର ଆଳୁ ହିସାବରେ ନେବେ, ଗୋଟେ ବା ଦୁଇଟା। ମୋର ବେଶୀ ଥିଲା ତ ମୁଁ ବେଶୀ କରିବାର ଅଛି, ତ ମୁଁ ତିନିଟା ନେଇଯାଇଛି। ଆଉ ତାପରେ ନେଇଗଲି କାଶ୍ମୀରୀ ଲାଲ ମିର୍ଚ, ତ ଟିକେ କଲର୍ ଆସିବ ବୋଲି ନେଇଛି, ତ ରାଗ ବି ହେବନି ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ତାପରେ ନେଇଗଲି ହଳଦୀ ଗୁଣ୍ଡ, ତାପରେ ନେଇଯିବ ଧନିଆ ପତ୍ର, ଧନିଆ ପାଉଡ଼ର। ଧନିଆ ପାଉଡ଼ର ବି 3ରୁ 4 ଚାମଚ ଦେଇଦେଇଛି। ତ ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଦେବେ। ତାପରେ ଆମେ ମସଲାକୁ ଆଉ ଟିକେ ଭଲ ଭାବେ ଭାଜିବା, କାହିଁକି ମୁଁ ଫ୍ରେଣ୍ଡସ୍ ବନେଇଛି ରାତିରେ ବି ହେଇଯିବ ଆଉ ମୋର ସକାଳୁ ବି ଟିକେ ହେଇଯିବ, ସେଥିପାଇଁ ମୁଁ ବେଶୀ ବନେଇଛି, କାହିଁକି ଏଇଟା ସମସ୍ତଙ୍କର ଫେଭରେଟ୍, ତ ସମସ୍ତଙ୍କୁ ଭଲ ଲାଗିବ। ତ ମୁଁ ସେଥିପାଇଁ ଏଇଟା ଟିକେ ବେଶୀ କ୍ୱାଣ୍ଟିଟି କରିଛି। ଆଉ ତାଙ୍କୁ ସମସ୍ତେ ସରପ୍ରାଇଜ୍ ଦେବି, ବହୁତ ଖୁସି ହେଇଯିବେ, କାହିଁକି ଆଜି ଦିନ ସାରା ବହୁତ ସାରା କାମ ଥିଲା, ତ ସେଥିପାଇଁ। ତାପରେ ମୁଁ ନେଇଗଲି ଲୁଣ ସ୍ୱାଦ ଅନୁସାରେ। ଆଉ ଦେଖନ୍ତୁ, ଏଟାକୁ କେତେ ବଢ଼ିଆ ଭାଜି ଦେଉଛି। ତାପରେ ମୁଁ ଏଠି ଫ୍ରେଣ୍ଡ ଯେଉଁ ଆମେ ଡାଲମାରେ ପକାଉଛନ୍ତି ଜିରା ଆଉ ଶୁଖିଲା ମରିଚ ଗୁଣ୍ଡ ଫ୍ରାଏ, ସେଇଟା ପକାଇଲି। ଆଉ ଟିକେ ଗରମ ମସଲା ପକାଇକି ଆଉ ଥରେ ଭଲ ଭାବେ ଭାଜିଦେବା। ଆଉ ମୁଁ ଆଳୁକୁ ଅଲରେଡ଼ି ବଏଲ୍ କରିକିରି ଛିଲକା ବାହାର କରିକିରି କାଟିକି ରଖିଛି। ମୁଁ ଆଳୁ ବଡ଼ ସାଇଜ୍ର ତିନିଟା ନେଇଯାଇଛି, ତ ସେଇଟାକୁ ବି ପକାଇଦେବା। ପକାଇକିରି ଆମେ ମସଲା ସାଥିରେ ଏଟାକୁ ଟିକେ ଭଲ ଭାବେ ଭାଜି ହେବାକୁ ଦେବା, କମରେ 2ରୁ 3 ମିନିଟ୍ ଢଙ୍କଣ ଲଗେଇକିରି।
ସେ ମସଲାଟା ଆଳୁ ଭିତରେ ବି ଏବେ ଆମେ ଯେମିତି ଢଙ୍କା ଲଗେଇ 3ରୁ 4 ମିନିଟ୍ ରଖିଲେ ତ ଭଲ ଭାବେ ମସଲା ଭିତରେ ପଳେଇଛି। ତାପରେ ମୁଁ ପାଣି, ଗରମ ପାଣି ଦେଇଛି ଏଠି। ଗରମ ପାଣି ଦେଇ ଯେତିକି ଆପଣଙ୍କୁ ଦରକାର। ତ ମୋର ଏଠି ବି ଫ୍ରେଣ୍ଡ ସେଟା ଟିକେ ଛୋଟ ହେଇଯିବ ଆଜି କଢ଼ାଇଟା, ବଟ୍ ଚାଲନ୍ତୁ, ଏଠି ଦହିକୁ ମୁଁ ଯେଉଁ ନେଇଥିଲି, ଫେଣ୍ଟିକି ରଖିଥିଲି ଦହିଟାକୁ ଭଲ ଭାବେ। ତାପରେ ମୁଁ ନେଇଗଲି ଧନିଆ ପତ୍ର, ବହୁତ ସାରା ଧନିଆ ପତ୍ର ବହୁତ ପକାଇବେ, ହେଲ୍ଥ ବି ଥାଉଛି ଆଉ ବହୁତ ଟେଷ୍ଟି ବି ଆସୁଛି। ତାପରେ ଯେଉଁ ଆମର ସାମ୍ବର, ସରି, ଡାଲମା ମସଲା, ଜିରା ଗୁଣ୍ଡ, ଜିରା ଆଉ ଶୁଖିଲା ମରିଚ ଯେଉଁ ପାଉଡ଼ର ଗୁଣ୍ଡ ସେଇଟା, ଆଉ ଲୁଣ ସ୍ୱାଦ ଅନୁସାରେ, ବାସ୍ ସେ ତିନିଟାକୁ ମିକ୍ସ କରିକିରି ଆମେ ଏଟାକୁ ଭଲ ଭାବେ ଟିକେ ଆଉ ଟିକେ ମତଲବ ଘାଣ୍ଟି ଦେବା, ତାକି ସବୁଗୁଡ଼ା ଭଲ ଭାବେ ମିକ୍ସ ହେଇଯିବ। ଆଉ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ବାସ୍, ଆମର ଦହି ମସଲା ରେଡ଼ି। ଆପଣ ଚାହିଁଲେ ଏଥିରେ ଫ୍ରେଣ୍ଡସ୍ ଚାଟ୍ ମସଲା ବି ଦେଇପାରିବେ ବା ଯେଉଁ ସେନ୍ଧା ନମକ ଅଛି ସେଇଟା ବି ଦେଇପାରିବେ। ତ ଫ୍ରେଣ୍ଡ, ସେଠି ଗଡ଼ବଡ଼ ହେଇଗଲା, କାହିଁକି ଏଇଟା ଛୋଟ ପଡ଼ିଗଲା। ସେଥିପାଇଁ ମୁଁ ଆଉଥରେ କଢ଼ାଇକୁ ମତଲବ ଚେଞ୍ଜ କରୁଛି, କାହିଁକି ଝୋଳ ଦେଲେ ବିଲକୁଲ ବି ହେଉନଥିଲା, ପୁରା ଫୁଲ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ କଢ଼ାଇ କରିକି ଆଉ ଟିକେ ଝୋଳ ଦେଇଦେଲି, ପାଣି ଦେଇଦେଲି, ଗରମ ପାଣି। ଆଉ ଯେଉଁଠି ମସଲା ଆମେ ରଖିଥିଲେ, ଆଉ ମୁଁ ଆପଣଙ୍କୁ କହିଥିଲି ଯେଉଁ ମୋର ବଡ଼ାକୁ ମୁଁ ଗରମ ପାଣିରେ ପକାଇ ରଖିଥିଲି, 5ରୁ 10 ମିନିଟ୍ ଭିତରେ ସଫ୍ଟ ହେଇଯାଉଛି। ସଫ୍ଟ ହେଲା ପରେ ଭଲ ଭାବେ ଆମେ ପ୍ରେସ୍ କରିକି ଯେଉଁ ଦହି ଆମେ କରିଥିଲେ ଦହିରେ ପକାଇଦେବା, ତାକି ଦହିରେ ବି ସେଇଟା 5ରୁ 7 ମିନିଟ୍ ରହିବ, ତ ଆମର ବଢ଼ିଆ ଟେଷ୍ଟ ଆସିବ। ତାପରେ ମୁଁ ଏଠି ତଡ଼କା ଦେବା ପାଇଁ ତେଲ ନେଇଯାଇଥିଲି, ସେଥିରେ ଶୁଖିଲା ମରିଚ 2ଟା। ତାପରେ ଆମେ ଦେଇଦେବା ଜିରା, ସୋରିଷ ଆଉ କଡ଼ି ପତାର ତଡ଼କା, ଯେଉଁ ବହୁତ ବଢ଼ିଆ ଲାଗିବ। ତ ମୁଁ ନେଇଯାଇଛି ସୋରିଷ ବହୁତ ସାରା ନେଇଛି ଆଉ ଜିରା ଅଳ୍ପ, ମତଲବ 2 ସ୍ପୁନ୍ ନେଇଥିଲି ମୁଁ ସୋରିଷ ଆଉ ଜିରା ହାଫ୍ ସ୍ପୁନ୍, କାହିଁକି ସୋରିଷର ସ୍ମେଲ୍ ଏଥିରେ ବହୁତ ବଢ଼ିଆ ଆସୁଛି। ତ ଆପଣ ଚାହିଁଲେ ଯଦି ଜିରା ଫ୍ଲେଭର୍ ପସନ୍ଦ, ଜିରା ବି ନେଇପାରିବେ ବେଶୀ, ତ ଆପଣଙ୍କ ହିସାବରେ ଦେବେ। ଆଉ ଏଇଟା କଡ଼ି ପତ୍ତା ନିଶ୍ଚୟ ପକାଇବେ, ମତଲବ ଭୃସଙ୍ଗ ପତ୍ର, ତ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଆଉ ଦହି ବଡ଼ା ଖଟା ଜିନିଷରେ ଭୃସଙ୍ଗ ପତ୍ର ସେମିତି ବି ବହୁତ ଭଲ। ବାସ୍, ଆମର ତଡ଼କା ହେଇଗଲା ବହୁତ ଭଲ ଭାବେ। ତାପରେ ଟିକେ ଶୁଖିଲା ମରିଚଟାକୁ ଭାଜିଦେବା ଆଉ ଟିକେ ହିଙ୍ଗ ଚାହିଁଲେ ଆପଣ ଏଠି ଦେଇପାରିବେ। ତାପରେ ଆମର ତଡ଼କା ରେଡ଼ି। ତ ଦେଖନ୍ତୁ କେତେ ବଢ଼ିଆ ତଡ଼କା ହେଇଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଏଟାକୁ ଭଲ ଭାବେ ମିକ୍ସ କରିକିରି ଆମେ 5ରୁ 6 ମିନିଟ୍ ଛାଡ଼ିଦେବା, ତାକି ଫ୍ଲେଭରଟା ସେ ଭିତରେ ବି ଯିବ। ସେ ପର୍ଯ୍ୟନ୍ତ ମୋର ଏଠି ତରକାରୀ ବି ବିଲକୁଲ ହେଇଯାଇଛି, ଯେଉଁ ଆମର ଆଳୁଦମ। ରିଏଲି ଫ୍ରେଣ୍ଡସ୍, ଏମିତି ଆଳୁଦମ କରିବେ ଯେଉଁଟା ପୁରୀ ସାଙ୍ଗରେ ବି ବହୁତ ବଢ଼ିଆ ଲାଗିବ। ବାସ୍, ଲାଷ୍ଟରେ ଧନିଆ ପତ୍ର ବହୁତ ସାରା ପକାଇଦେବା, ତ ଆମର ବିଲକୁଲ ୟମି ବାଲା ଆଳୁଦମ ରେଡ଼ି। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି। ବାସ୍, ଏବେ ସର୍ଭ କରିବା ପାଇଁ ରେଡ଼ି। ତ ଫ୍ରେଣ୍ଡ ଦେଖ, ରେଡ଼ି। ଆଜି ସବୁ ଯାକ ରେସିପି ମୋ ବଡ଼ ପୁଅ ପାଇଁ, ତାର ବର୍ଥଡେ ଆସୁଛି, ସେଥିପାଇଁ ତା ପାଇଁ ସରପ୍ରାଇଜ। କି ଲାଗିଲା? ଭଲ ଅଛି ଲଭ ତତେ?
ଭଲ ଲାଗୁଛି।
ଲଭ ୱେଟ୍ କରିପାରେ ତ ତାକୁ ଦେଲେଣି, ମୋ ପାଇଁ ସର୍ଭ କରୁଛି। ଆଉ ମୋର ବି ଏଇଟା ଫେଭରେଟ୍, ହଜବେଣ୍ଡକୁ ଜଣା ନାହିଁ କେମିତି ଲାଗିବ। ଦହି ପଡୁଥିଲା, ଲେକିନ ଦହି ଖଟା ନାହିଁ। ତାପରେ ଆଜି ଫ୍ରେଣ୍ଡସ୍ ମୁଁ ବହୁତ ସାରା ବନେଇ ଦେଇଛି, କାହିଁକି ସକାଳୁ ବି ହେଇଯିବ। ବାସ୍, ଆଉ ଟିକେ ପିଆଜ ଆଉ ସେଉ। ୟମି ସ୍ପୁନ୍ ଅଛି। ଏବେ ମତେ ଦେଖ, ମତେ ଆଉ ଲଗେଇବ ତରକାରୀରେ। ଲଭ ତ ଭଲ ଲାଗିଲା ନା? ଆଉ ଲଭ କୁଆଡ଼େ ଦେଖୁନି ଫ୍ରେଣ୍ଡ। ରିଏଲି ଫ୍ରେଣ୍ଡ, ସୁପର ହେଇଛି। କାହାର କାହାର ଫେଭରେଟ୍ କମେଣ୍ଟ କରି କହିବେ ମୋତେ। ତ ଫ୍ରେଣ୍ଡ ଦେଖନ୍ତୁ କେତେ ସଫ୍ଟ ହେଇଛି। ଆକୁଡ଼ି ହେଲାଣି ଲଗେଇବ। ଆଉ ଗୋଟେ ଆଳୁ। ଯେ କରୁଛୁ ତାପରେ ମିଶୁ, କାହିଁକି ହଜବେଣ୍ଡ ଆଜି କ୍ୟାମେରାମ୍ୟାନ ବନିଛନ୍ତି। ତ ଖାଇବା ନା ଯାଏ ଖାଇବା ନା?
ଖାଇବି।
ହଜବେଣ୍ଡକୁ ଦିଅନି, ଆମର ସରିଯିବ। ସରିଲା ଲଭ୍ୟ? ପାପାକୁ ଦିଆ, ପାପାକୁ ଦିଆ।
ପାପା, ଏତିକି ପୁରା ଦିଅ।
ଏତିକି ପୁରା ଏତିକି ଯା ଖାଇଦେ। ପାପା ପାଇଁ ଦିଟା ମିଳିଲା, ଆମେ ସମସ୍ତେ ହଁ ଲିଜୁ। ଇଏ ବେଶୀ ପାପାର ଫେଭରେଟ, ବୋଲେ ପାପା ଗାନି ପାପାର ଚମଚା ନା।
କୁଣ୍ଡିଆକୁ ସିଢି ଯାଉଛି।
କୋଉଠି କି?
ବାଲକୁନିରେ କୁଣ୍ଡଉଛୁ।
କି?
ଏଠି ବାଳ କୁଣ୍ଡଉଛୁ, ତାପରେ ଘରର ଚାରିଆଡେ ହଉଛି ବାଳ।
ତ ଫ୍ରେଣ୍ଡସ୍, ହଜବେଣ୍ଡ କହୁଛନ୍ତି କି ତମେ ବେଡରୁମରେ ମୁଣ୍ଡ କୁଣ୍ଡ ନା, କାହିଁକି ତମର ବାଳ ବହୁତ ସାରା ଉଡୁଛି। ତ ଫିର କୁଆଡେ ଯିବି କୁଣ୍ଡିଆକୁ? ତାଙ୍କର ବାଳ ନାହିଁ, ମୋତେ ସେ ଛାତ ଉପରେ ଯାଇକି ମୁଣ୍ଡ କୁଣ୍ଡ ତ ଚାରିଆଡ଼େ ବାଳ ଉଡୁଛି, ହେଲେ ଉଡ଼ିବାକୁ ତ ଲୋଡ଼ା ନା, ବାଳ ଅଛି କି ଜଣା ପଡ଼ିବ। ଏତେ ତ ବଢିଆ ବାଳ ଯା ନାଇଁ କି?
ଏତେ କର୍ଲି ବାଳ ଯା କୁହ।
ଏତେ କର୍ଲି ବାଳ ଯା। ଫ୍ରେଣ୍ଡ, ସେଇଠି ସବୁ କାମ ଏବେ କିଚେନରେ ହେଇଗଲା। ହଜବେଣ୍ଡ ବି ଟିକେ ହେଲ୍ପ କରିଦେଲେ। କାହିଁକି ଜାଣିଛ? ଆଜି ହାଲିଆ ହେଇଥିଲା ନା, ତ ଦହି ବଡ଼ା ଖାଇକି ମଜା ହେଲା। ମଜା ହେଲା ନା? ହଁ, ମଜା ହେଲା। କାହିଁକି ଦହି ବିଲକୁଲ ବି ଖଟା ନଥିଲା, ତ ଭଲ ଲାଗିଲା। ଆଉ ଲଭ୍ୟ ଏଠି ପଢିବାରେ ଆକ୍ଟିଂ କରୁଛି, ପଢୁନି, ଆକ୍ଟିଂ କରୁଛି। ଆକ୍ଟିଂ ଚାଲିଛି ନା?
ପଢୁଛି।
ପଢୁଛୁ ନା ଆକ୍ଟିଂ?
ପଢୁଛି।
ପଢୁଛି। କାଲିକି ଇଭିଏସ୍ ଟେଷ୍ଟ ଅଛି ନା?
EVS examination.
ଆଉ ତ ସେଇଟା ଆଗ ଏକ୍ଜାମିନେସନ ଟେଷ୍ଟ କ'ଣ ଡିଫରେଣ୍ଟ? କାଲି ହାଫ୍ ଇୟର ଏକ୍ଜାମ ଚାଲିଛି। ମୋ ବାଳ ଟିକେ କଲି ଏ ବାଞ୍ଚ ମତେ ଖୋଲିବାକୁ ଇଚ୍ଛା ହେଲାନି, ଏମିତି ମୁଁ କ୍ଲେଚ ଲଗେଇଥିଲା ନା, କାଟୁଛି ଫ୍ରେଣ୍ଡ। ତ ଲଗେଇ ଟିକେ କାଟିଦେ।
କାଟିଦେ।
କାଟିଦେ ଆଉ ଟିକେ ନା କାଟୁଛି।
ଏ ଝିକା ନାହିଁ।
ଛାଡ଼େ ଛାଡ଼େ ଛାଡ଼େ।
ଲଟକି।
ଲଟକି ଗଲା ଫ୍ରେଣ୍ଡ, ହେଇଗଲା, ବାହାର ପଡ଼ିଲା। ବାପରେ, ରିଲାକ୍ସ ହେଇଗଲା ମତେ ଏମିତି ନା। ବେଶୀ ତ ମୁଁ କେବେ ଟାଇଟ୍ କରୁନି ଆଜ୍ଞା। ତ ଚାଲ, ଲବ୍ୟକୁ ଏବେ ହଜବେଣ୍ଡ ଟିକେ ପଢେଇ ଦେ, ବାସ୍ ଗୋଟେ ଲେସନ୍ କରିଦେ, ଲବ୍ୟ ଶୋଇପଡ଼ିବ। ମୋ ବାଳ ଲବ୍ୟକୁ ଡିଷ୍ଟର୍ବ କରୁଛି ତ ଦେଖ କେତେ ଫୁଲିଗଲା।
Saying without speaking.
ଚାଲ, ତାଙ୍କର ଷ୍ଟାର୍ଟ ହେଇଗଲା। ମୁଁ ଦେଖୁଛି କିଚେନ। ଚାଲ, ଲବ୍ୟ ନା ସେ କଣ କରୁଛି ଜାଣିପାରୁନି କେତିକି କଣ ଖାଇବା। ବେଶୀ ଖାଇଛୁ, ତାପରେ କହୁଛି ମମି ପେଟ କଣ ଲାଗୁଛି, ପେଟ କଣ ଲାଗୁଛି। ଗରମ ହିଚକି ଆଉଛି।
ହିଚକି ଆଉଛି ମତେ।
ସେ ବଡା ଯାହା ବେଶୀ ଖାଇଦେଲେ ଫ୍ରେଣ୍ଡ ହିଚକି ଆସିବ ନା, ତ ଖାଇଦେଲା, କହୁଛି ମୋ ପେଟ କଣ ଲାଗୁଛି, ହିଚକି ଆସୁଛି। ଏବେ ଗରମ ପାଣି ପିଇଲା, ଠିକ ଲାଗୁଛି। ଟିକେ ପଢିବ, ଶୋଇବ, ଠିକ ଅଛି। ଚାଲ।
ବହୁତ ଜୋରରେ ନିଦ ଆଇଲାଣି।
ନିଦ ହେଲାଣି, ବାଏ କହିଦେ, ବାଏ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ କିଚେନକୁ ଯିବା। ମୋର ପାଣି ବୋଟଲରେ ବି ଆଣିବି।
Anyone talking through action?
ଏଇଠି। ପଢୁଛି, ଦେଖିଲେ କହିକି ମମି ମୋର ଦେଖୁନୁ। ତ ଫ୍ରେଣ୍ଡସ୍, କ'ଣ କହୁଥିଲି? ହଁ, ଆହୁରି କିଛି କାମ ନାହିଁ ବୋଲେ କିଚେନ୍ ପୁରା ସଫା କରିକି ଏପଟେ ରଖିଦେଲି। ଆଉ ଟିକେ ଦହି ବି ପକେଇଦେଲି, କାହିଁକି ସକାଳୁ ବି ଦହି ବଡ଼ା ଖାଇବେ ଆଜି। ଆହୁରି ଆଜି ହଜବେଣ୍ଡ ନା ସକାଳେ ବି ଭାବିଥିଲି ଭିଡ଼ିଓ କରିବି, ରେସିପି ସେୟାର କରିବି। ମତଲବ କ'ଣ ଯେ କହୁଛନ୍ତି ହଜବେଣ୍ଡ ଶାଗ ଆଣିଥିଲେ, କି ଶାଗ? ଚାଉଳି ଶାଗ। ତ ଚାଉଳି ଶାଗ, ଚାଉଳି ମାନେ କ'ଣ ଯେ ଖୋସା ଶାଗ ବଢ଼ିଆ ହେଇଥିଲା ଏକଦମ, ମତଲବ ଗାଁ ଭଳିଆ ଟେଷ୍ଟ ଆସୁଥିଲା। ଆହୁରି ଗୋଟେ ମେଥି ବି ବିଡ଼ା ଆଣି ରଖିଥିଲି, ବଟ୍ ଏବେ ସଫା କରି ଭାବୁଥିଲି, ବଟ୍ ବିଜାର ଲାଗୁଛି, ଆଜି କରିନି, ଫ୍ରିଜରେ ରଖିଦିଏ, ସକାଳୁ ସଫା କରିବି। ତ ଚାଲନ୍ତୁ, ବାସ୍ ଆଜିର ବ୍ଲଗଟା ଏମିତି ହିଁ ଥିଲା। ଆଶା କରୁଛି ଆପଣଙ୍କୁ ବ୍ଲଗଟା ଆଜିର ଭଲ ଲାଗିବ। ଆଜି ଯଦି ବ୍ଲଗଟା ଭଲ ଲାଗିବ କିଛି ବି ରିଜନରୁ, ତ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ସବସ୍କ୍ରାଇବ ନ କରିକି ବିଲକୁଲ ବି ଯିବେନି। ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି। ବହୁତ ସାରା ଖୁସି ରୁହନ୍ତୁ, ଏମିତି ହେଲ୍ଦି ହେଲ୍ଦି ଜିନିଷ ବନେଇକି ଖାଆନ୍ତୁ। ବାସ୍ ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye.
Through the wastelands, through the highways.